ଆଜି ବୋଉ ଷ୍ଟାର୍ଟ କରିବା। ବୋଉ କହ, ହେଲୋ ସାଙ୍ଗମାନେ କହିଦେ, ହାଇ କହିଦେ।
ହଁ।
ତ ଫ୍ରେଣ୍ଡସ୍, ବୋଉ ଆଜି ଭିଡିଓ ଷ୍ଟାର୍ଟ କରୁଛି। ତ ଆଜି ବୋଉ ପଳେଇବ, ସେଥିପାଇଁ ବହୁତ ଏକ୍ସାଇଟେଡ ଅଛି ନେଇଲା, ଜଗିଛି ତା ପୁଅ କେତେବେଳେ ଆଇବ ପଳେଇବ। ଆଉ ଆଜି ହବ ସ୍ପେସିଆଲ, ବୋଉ ପଳଉଛି ତ ଚିକେନ, ବୋଉ ପାଇଁ ଚିକେନ ରୋଷ୍ଟେଡ ବାଲା ଗୋଟେ ଚିକେନ କରି, ଆଉ ଗୋଟେ ଚିକେନ କରି କରିବି ଦହି ପକେଇକିରି, ଆଉ ଭାତ ହବ, ଡାଲି ହବ। ତ ହେଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଗୋଟେ ବ୍ଲଗ ଲାଇଭ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ବହୁତ ବଢିଆ ଭଲରେ ଅଛୁ। ତ ଏବେ ହେଲାଣି 12:30 ହେବାକୁ ଗଲାଣି, ତ ରୋଷେଇ ଷ୍ଟାର୍ଟ କରିବୁ। ବୋଉ କହୁଛି ଏତେ ଲେଟ୍ ହେଲାଣି ଷ୍ଟାର୍ଟ କରୁନୁ। ମୁଁ କହିଲି ହେଇଯିବ, ଚାଲ 2 ବାଜି ହେଇଯିବ। ତେବେ ଡାଲି ହବ, ଭାତ ହବ, ଆମର ଜାଣିଛନ୍ତି ଚିକେନ ଏ ଯାହା ପକେଇଦା। ଚିକେନ କେତେ କଣ କିଛି ବି ହେଲେ ଡାଲି ତ ନିହାତି ହବ, ଡାଲି ଭାତ ଆଉ ଚିକେନ। ତ ଚିକେନ ନା ଦିଟା ଅଣା ହେଇଛି, ବୋଉ ସବୁ ସଫା କରି ରଖି ସାରିଲା, ଗୋଟେ ବୋନଲେସ୍ ଆଉ ଗୋଟେ ହେଇଗଲା ସବୁ କିଛି। ଏବେ ଅଧା ବୋଲେ ଆଉ କଣ ବାପା ବଢେ ବସେ ଯା ଆଉ ଟିକେ ପଢେ। ତ ଫ୍ରେଣ୍ଡ ଟିକେ ପଢୁନି, ସକାଳୁ ହିଁ ଆକ୍ଟିଭିଟି ଷ୍ଟାର୍ଟ କରିଦଉଛି। ମୁଁ କହିଲି ଟିକେ ପଢେ, ଆଇଓ ହେରିକା ଦେବାକୁ ଅଛି, ତାପରେ ଆକ୍ଟିଭିଟି କରିବା। ତ ଏଇଟା ହଉଛି ଚିକେନ ଇଏ ହବ କି ହବ ବୋ, ଏଇଟା ପୁଅ ପାଇଁ ହବ ବୋଲେ ୱିଥାଉଟ୍ ବୋନଲେସ୍ ର ଚିକେନ ରୋଷ୍ଟେଡ ହବ। ହଁ, ରୋଷ୍ଟେଡ କରି ବଢିଆ ଏଇଟା ରେସିପିଟା, ତ ନିଶ୍ଚୟ ଟ୍ରାଏ କରିବେ। ଆଉ ଏଇଟା କରି କରିବି ହାଣ୍ଡିରେ କରି କହୁଥିଲି, ବୋଉ କହୁଛି ନାହିଁ, ବୋଉ ଯେମିତି ବନଉଛି ସେଇ ଷ୍ଟାଇଲରେ ବନେଇବା। ଆଉ ଡାଲି ଭାତ ଆଉ ଭାଇ ପାଇଁ, ଭାଇ ଆସିବ ସାନ ଭାଇ, ଭାଉଜକୁ ଆଣିବାକୁ କହୁଥିଲି, ଲାଇନ୍ କରୁଛି। ତ ଅଣ୍ଡା ବାପୁ କହିଲା ଅଣ୍ଡା, ତା ପାଇଁ ଅଣ୍ଡା ଚିଟିଣ୍ଡା ବନେଇଦେ। ଅଣ୍ଡା ପାକୁଡି ନାଇଁ, ଚିଟିଣ୍ଡା ଯୋଉ ସେଦିନ ବନେଇନଥିଲେ ପରଦିନ ରାତିରେ ସବୁ ଅଣ୍ଡା ପକେଇକିରି ସେଟା ବନେଇ। ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା।
ଦେଇଦେ, ଏତେ ପ୍ରେମ କରୁଛୁ କିସ?
ବୋଉ କହୁଛି
ଡାଲି ବସେଇ
ହେଇଛି, ଏବେ ସାଙ୍ଗେ ସାଙ୍ଗେ ବୋଉ ବସେଇ ଦଉଛି। ତ ଫ୍ରେଣ୍ଡସ୍, ଆଜି ଚିକେନର ମସ୍ତ ଦୁଇଟା ରେସିପି ହେବ। ତ ଗୋଟେ ହେବ ଫ୍ରେଣ୍ଡସ୍ ଚିକେନ ଡ୍ରାଇଡ୍ ରୋଷ୍ଟ ହେବ, ଯେଉଁ ଦହି ପଡ଼ିକିରି ହେବ, ସେଇଟା ବହୁତ ବଢ଼ିଆ ମସ୍ତ ଟ୍ରାଇଡ୍ ରେସିପିଟା। ଆଉ ଗୋଟେ ହେବ ଚିକେନ କଷା, ମାନେ ଟିକେ ଝୋଳ ଟାଇପ୍ର। ତ ଏଇଟା ମୁଁ ଚିକେନ ଡ୍ରାଇଡ୍ ପାଇଁ ନେଇଛି। ତ ଯେଉଁ ଆମର ବେସିକ୍ ମସଲା, ହଳଦୀ ଗୁଣ୍ଡ, ଲାଲ ମିର୍ଚ, ଧନିଆ ପାଉଡ଼ର, ଆଉ ମୁଁ ଚିକେନ ମସଲା ନେଇଯାଇଛି। ଆଉ ଏଥିରେ ଦହି ନିଶ୍ଚୟ ପକାଇବେ। ଆଉ ଏଇଟା ମୁଁ ମୋଷ୍ଟଲି ନେଇଛି କି ମତଲବ ବୋନଲେସ୍ ନେଇଛି, ବୋନ୍ ବାହାର କରି ଅଲଗା ଇଏ କରାହେଇଛି। ଆଉ ଏଇଟା ଦହି ନେଇଯିବା। ମୁଁ ଏମିତି କିଛି ମାପିନି, ଗୋଟେ କପ୍ ଖଣ୍ଡେ ହେବ ମୋର, ମତଲବ ଅଧ କେଜି ଚିକେନ ପାଇଁ। ତ ବାସ୍ ସୋରିଷ ତେଲ ନେଇଯିବା, ନେଇକିରି ମ୍ୟାରିନେଟ୍ କରିବା, ତାକୁ ଭଲ ଭାବେ ମନ୍ଥିକି ରଖିବା ଅଧଘଣ୍ଟାଟି ପାଇଁ। ଦଳୁଛି ଏକଦମ ଭଲ ଭାବେ ନା ବୋ, ଭଲ ଭାବେ ଦଳିବାକୁ ଏଇଟାକୁ ପୁରା ଦହି ପକେଇକିରି ଭଲ ଭାବେ ଦଳିକିରି କମରେ କମ ଅଧଘଣ୍ଟା ଟିକେ ଘଣ୍ଟାଟି ରେଷ୍ଟ କରିବାକୁ ଛାଡ଼ିଦେବା, ତାପରେ ବନେଇବା। ମୋ ଫ୍ରେଣ୍ଡ ଦଳି ଦେଲା ପୁରା 4-5 ମିନିଟ୍ ଯାଏଁ ଦଳିଲା ଏକଦମ ଭଲ ଭାବେ।
ଦଳିକିରି ହେଇଗଲା। ତାପରେ ଅଧଘଣ୍ଟା ପରେ ବସଉ ନା?
ହଁ, ଅଧଘଣ୍ଟା ପରେ। ଆଉ ଫ୍ରେଣ୍ଡସ୍, ଏପଟେ ବସି ଭାତ, ଏପଟେ ମୁଁ ବସଉଛି ଡାଲି। ଆଜି ଭୋରୁ ମୋର ବନେଇବା ଚିକେନ। ବୋଉ ଫ୍ରେଣ୍ଡସ୍ ଆଜି ଲାଷ୍ଟ, ତାପରେ ପଳେଇ ଆଉ ଥରେ କେବେ ଆସିବେ ଜଣା ନାହିଁ।
ଏ ହାତରେ ଦଳି ଦେଲି।
ହଁ, ଦଳି ଦେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ବସଉଛି ଡାଲି। ତ ଏଇଠି ଡାଲି ବସଉଛି ସିମ୍ପଲ, ଆମର ଯୋଉ ଅରହର ଡାଲି ରେଗୁଲାର ଖାଉଛୁ। ତ ଟିକେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ବୋଉ ଟିକେ ଲୁଣ ହେଲେ ପକେଇ ଦଉଛି ନା।
ସୋରିଷ ଏତେ କାଟି ଦଉଛି ଯେ ତାହିଁରେ
ହଁ, ଏପଟ ସାଇଡ ପଳେଇ ଯାଇଛି ନା।
ତୁ ଆଉ ତ କାଲିଲୁ
କାଲି ମୁଁ ବେଶୀ କାଲି ତ ଫ୍ରେଣ୍ଡସ୍ ଲୁଣ ପାଖକୁ ପଳେଇ ଯାଇଛି। ଏଇଠି ଆମର ଏଇଠି ହଁ 40।
ସିଆଡୁ ଆଣିଛୁ
ତ ଫ୍ରେଣ୍ଡସ୍, ଏଇଠି ଅଛି 45 ରୁପିସ୍। ଟମାଟୋ କେଜି 45 ଟଙ୍କା ଲୋ ବୋଉ।
45?
ହଁ, 45। ତ ଫ୍ରେଣ୍ଡସ୍, ମାର୍କେଟରେ 35, 10 ରୁପିସ୍ କମ। ଆଉ ପକେଇଦେଲି ଲୁଣ, ମରିଚ ଗୁଣ୍ଡ ଟିକେ,
ଚାଉଳଟା ପକେଇ ଦଉନୁ, ଭାତ ହବ।
ହଁ। ଟିକେ ସୋରିଷ ତେଲ।
ମରିଚ ଗୁଣ୍ଡ ପକେଇଲୁ କି?
ହଁ, ପକେଇଲି। ଡାଲ ଦେ। ଫାର୍ଷ୍ଟ ନା ଚିକେନ ରୋଷ୍ଟଟା ବନେଇବି। ତ ଫ୍ରେଣ୍ଡ, ସେଇଟା ଘିଅରେ ବନଉଛି ମୁଁ। ଆପଣ ଚାହିଁଲେ ସୋର୍ସ, ମୋଷ୍ଟଲି ତ ଚିକେନ ଆଉ ନନଭେଜ ସୋରିଷ ତେଲରେ ହେଉଛି, ବଟ୍ ସୋରିଷ ତେଲ ଦେଖିଲେ ମୁଁ ମ୍ୟାରିନେଟ୍ କରିଥିଲି। ଆଉ ହଳଦୀ, ସରି, ଅଦା ରସୁଣ ପେଷ୍ଟଟା ପକେଇଲି, ତ ପରେ ପକେଇବି। ଆଉ ଏବେ ଏଇଟା କଢ଼ାରେ ବସେଇବା। ତ ମୁଁ ମସଲା ନେଇଯାଇଛି, କଡ଼ି ପତ୍ତା ଅପସନାଲ, ବଟ୍ ବୋଉ କହିଲେ ଟିକେ କଡ଼ି ପତ୍ତା ପକା, ତ ସେଥିପାଇଁ ପକଉଛି, ବଟ୍ ବାକି ଦିନରେ ମୁଁ ପକଉନି। ଆଉ ତେଜପତ୍ତା ଆଉ ଯୋଉ ଡ୍ରାଏ ମସଲା ଆମର ଅଛି, ଟିକେ ଲବଙ୍ଗ, ଟିକେ ଡାଲଚିନ ଆଉ ଗୋଟେ ମତଲବ ଅଳେଇଚ ଆଉ ଜିରା ଟିକେ ଏଇଟା ଦେବି, ତ ବହୁତ ବଢ଼ିଆ ଖୁସବୁଆର ଆସିବ। ତ ଚାଲନ୍ତୁ ଏଇଟା ବନାଏ। ତ ମୁଁ ବନେଇବି ଘିଅରେ, ଆପଣ ତାହେଲେ ସୋରିଷ ତେଲରେ ବି ବନେଇ ପାରିବେ। ତ ବସିଛି ଭାତ, ଆଉ ଏବେ ବୋଉ ଛଡ଼ଉଛି ଆଳୁ ଝୋଳ କରିବା ପାଇଁ। ଆଉ ହଜବେଣ୍ଡ ଫ୍ରେଣ୍ଡସ୍ ଆଜି କ'ଣ ଟମାଟୋ ନା ଫ୍ରେଣ୍ଡସ୍, ଆମର ଏଠି 45 କିଲୋ। ହଜବେଣ୍ଡ ଯାକ କେତେ ଦେଇକି ଆଣିଛ? 30 ନା 35? ଟିକେ ଛୋଟ ଯାହା 30 ରୁପିସ୍ କିଲୋ, ଏଇଠି ଆମର 45 କିଲୋ। ଆଉ ଗୋଟେ ବ୍ରେଡ୍ ଆଣିଛନ୍ତି ମଲ୍ଟିଗ୍ରେନ୍ର। ମୁଁ ଆଗରୁ ସେଇଟା ବହୁତ ଏଇଟା ସେ ଏକଦମ ଗରମ ଗରମ ବୋଲେ କଟ୍ ହେଲେ ହେଇନି ପିସେସ୍, ଆମେ କାଟିବାକୁ ପଡ଼ିବ। ତ ସେଇଟା ଗୋଟେ ଆଣିଛନ୍ତି। ଆଉ କ'ଣ ଆଣିଛନ୍ତି? ଇଲାଇଚି କଦଳୀ ଆଣିଛନ୍ତି ଅଫିସକୁ ଆଇଲା ବେଳୁ। ଆଉ ଫୁଲକୋବି ଫ୍ରେଣ୍ଡସ୍, ଏଇଠି କିଲୋ ଏବେ 120 ଅଛି ନା ବାବୁ? 120 ଅଛି ଫ୍ରେଣ୍ଡସ୍ ଫୁଲକୋବି। ତ ଏଇଟା କେତେ, 45 ନେଲା? ଏଇଟା 45 ନେଲା। ଆଉ ଇଲାଇଚି କଦଳୀ ଆଣିଛନ୍ତି। ଆଉ କ'ଣ ଆଣିଛନ୍ତି? ଅରେଞ୍ଜ ଦେଇଛି, ଅରେଞ୍ଜ ଆଣିଛନ୍ତି। ବହୁତ ମିଠା ନା? ବହୁତ ମିଠା ଲାଗିଲା ନା? ମିଠା ଲାଗିଲା ନା? ମିଠା ଲାଗିଲା ବୋଲେ 5 ଟଙ୍କା ଆଣିଥିଲେ। କେଜି ଟିକେ ଆବୁ 50 ରୁପିସ୍।
ଗୋଟେ କାନି ଆଡୁ ମିଠା ନାଗୁଛି, ଗୋଟେ ପାନି ଆଡୁ ପାଞ୍ଚ ନାଗୁଛି।
ମୁଁ କହୁଛି ଗୋଟେ ଆଡୁ ମିଠା, ଗୋଟେ ଆଡୁ 5 ଟଙ୍କା। ତ କେଜି ଆଣିଛ ନା ଅରେଞ୍ଜ? କେତେଟା? 50?
ଏଟା କେତେ? 50 ଟଙ୍କା।
ହଁ, ଭଲ ନା? କେଜି 50 ଟଙ୍କା। ଅରେଞ୍ଜଟା ଭଲ ଫ୍ରେଣ୍ଡସ୍। ଆଉ କାକୁଡ଼ି ଆଣିଛନ୍ତି, ଆଉ କାକୁଡ଼ି ଆଣିଛନ୍ତି ଅଧ କେଜି ଆହୁରି ଅଛି। ଆଉ ଫ୍ରେଣ୍ଡସ୍, ଗୋଟେ ସରପ୍ରାଇଜ ଆଣିଛନ୍ତି ମୋ ପାଇଁ, ସେଟା ମୁଁ ପରେ ଦେଖୁଛି। ଏବେ ରୋଷେଇ କରୁଛି, ସାଇଡ୍ ଯିବାକୁ ପଡ଼ିବ।
ଫ୍ରିଜରେ ରଖିଦେବା।
ଘିଅ ନେଇଯିବି। 3 ଚାମଚ ନେଇଯାଉଛି। ଭାଇ ଆସିଥିବେ ବୋଧେ, ବାପୁ। ବାପୁ ଆସିଲା ବାପୁ। ତ ଫ୍ରେଣ୍ଡ, ସବୁ ମସଲା ପକେଇଦେବା ଯେତିକି ମୁଁ ରଖିଛି। ଦେଖିଥିବେ, ଡାଲଚିନି, ଲବଙ୍ଗ, ଇଲାଇଚି, ଜିରା, ବାସ୍, ଆଉ କଡ଼ିପତା ପକେଇଦେଇଛି।
ଘିଅ ପକେଇଛୁ ଘିଅ ପକେଇ।
ବାପୁ ହେଲା। ତ ଫ୍ରେଣ୍ଡ, ଦେଖିଲେ ଭାଇ ପଳେଇ ଆସିଲା, ଆଜି ବୋଉ ପଳେଇବ। ଆଉ ଫ୍ରେଣ୍ଡସ୍, ବୋଉ ରାଗିର କାହିଁକି ମୁଁ ସେ ଗଲା ୱିକ୍ରୁ ପଳେଇବା କହୁଥିଲା, ମୁଁ ଛାଡ଼ୁନି। ତ କହୁଥିଲା ଆଉ ତୋ ଘରକୁ କେବେ ଆସିନି, ତୁ ଆସିଲେ ମୋତେ ଛାଡ଼ୁନୁ, ଏମିତି କହୁଥିଲା। ଆଉ ବୋଉ ପଳେଇ ତ ମନ ବି ଦୁଃଖ ଟିକେ, କ'ଣ କରିବା। ତ ଫ୍ରେଣ୍ଡସ୍, ମୁଁ ଦେଖିଲେ ଘିଅରେ ସବୁ ପକେଇ ଦେଇଥିଲି। ପକେଇ ସାରିଲା ପରେ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ଏଇଟା ମୁଁ ଅଧଘଣ୍ଟାଟେ ପାଇଁ କରିଥିଲି। ଆପଣ 2-3 ଘଣ୍ଟା ବି କରିବେ ତ ଆହୁରି ବହୁତ ବଢ଼ିଆ ଲାଗିବ। ଆଉ ଦହି ମଷ୍ଟ ଫ୍ରେଣ୍ଡ, ଆଉ ଅଦା ରସୁଣ ଫ୍ରେଣ୍ଡସ୍, ମୁଁ ସେତେବେଳେ ଦେଖିନଥିଲି, ତ ଅଦା ରସୁଣ ପେଷ୍ଟ ବି ପକେଇଥିଲି। ତ ବାସ୍ ସେଇଟାକୁ ଆମେ ଏମିତି ମ୍ୟାରିନେଟ୍ କରିକି ରଖିଥିଲେ ଅଧଘଣ୍ଟାଟେ ପାଇଁ। ତାପରେ ସବୁଗୁଡ଼ା ଗୋଟେ ସାଥିରେ ପକେଇଦେବା। ଆଉ ଯେତେବେଳେ ପକେଇବା ସେ ସମୟରେ ଗ୍ୟାସଟାକୁ, ତ ଫ୍ରେଣ୍ଡସ୍, ଏବେ ଢଙ୍କଣ ଲଗେଇକି ଫାଷ୍ଟ ରଖି 5 ମିନିଟ୍ ବସେଇ ଦେଉଛି। 5 ମିନିଟ୍ ପରେ ଆମେ ଚେକ୍ କରିବା, ପୁରା ପାଣି ହେରିକା ତାର ବାହାରି ପଡ଼ିଥିବ। ଯଦି ସେମିତି ହେବ, 5 ମିନିଟ୍ ପରେ ସ୍ଲୋ କରିକି ବସେଇବା, ବିଲକୁଲ ରୋଷ୍ଟ ହେଲା ଯାଏ। ତ କେବେ ଚିକେନ ଖାଉନି ବଡ଼ ବାବୁ?
ନାଇଁ।
ହଁ, ବସେଇ, ସେ ଭାତରେ ବସେଇ, ତାପରେ ବସେଇ ପୁରା କାଳି ହବ, ନହେଲେ ପେଜେ ପେଜେ ଭାତ। ତ ଫ୍ରେଣ୍ଡ, ଦେଖିଲେ ଏଠି 5 ମିନିଟ୍ ପରେ ମୁଁ ଦେଖିଲି ବିଲକୁଲ ଚିକେନର ପାଣି ବାହାରି ପଡ଼ିଥିଲା। ଆଉ ସେ ସମୟରେ ଆମେ ଏଇଟାକୁ କ'ଣ କରିବା, ଏବେ ଗ୍ୟାସଟାକୁ ସ୍ଲୋ କରିଦେବା। ଆଉ ଯଦି ଆପଣ ସେମିତି କଭର୍ ଲଗାଉଛନ୍ତି ତ ଦେଖିବା ଦରକାର ନାହିଁ। 3ରୁ 4 ମିନିଟ୍ ଫାଷ୍ଟ ରଖିବେ, ତାପରେ ବିଲକୁଲ ସ୍ଲୋ କରି ରଖିଦେବେ। ଆଉ 15 ମିନିଟ୍ ପାଇଁ ବିଲକୁଲ ସ୍ଲୋ ଆଞ୍ଚରେ ଦେବେ, ତ ଆପଣଙ୍କର ହେଇଯିବ ଯଦି ଆପଣ କଭର୍ ଲଗେଇକି କରୁଛନ୍ତି। ଆଉ ଏମିତି ନାହିଁ ତ ଆପଣ ମଝିରେ ମଝିରେ କାଢ଼ିକି ଚେକ୍ କରିପାରିବେ। କାଢ଼ିକି ଚେକ୍ କଲେ କିଛି ନାହିଁ ଫ୍ରେଣ୍ଡ, ବାସ୍ ତାର ଫ୍ଲେଭରଟା ବେଶୀ ରହିବନି। ଯଦି ଆମେ କଭର୍ କରି କରିବା ତ ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆହୁରି।
ଏଇଟା ଉଦଟା।
ତ ଫ୍ରେଣ୍ଡସ୍, ହଜବେଣ୍ଡ ବଏଲ ଦେଲେ ଭାତ, ବହୁତ ବଡ଼ କାମ କଲେ ଆଜି। ହେଇଗଲା ଭାତ, ଚିକେନ ବସି ରୋଷ୍ଟେଡ ଆଉ ଡାଲି ଫୁଟେଇ ଚିକେନ ଝୋଳ। ଚାଲ କାଢ଼ିଦା, ହେଇଗଲା ନା, କାଢ଼ିଦିଅ। ସେଠି ସେଠି ଆମର ୟମି ବାଲା ଡାଲି ବି ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଆପଣଙ୍କୁ ଆଜି 2ଟା ଚିକେନ୍ ରେସିପି ଦେଖାଉଛି, କେଉଁଟା ଆପଣଙ୍କୁ ବହୁତ ଭଲ ଲାଗିଲା କହିବେ। ମୋ ଜଣା ନିଶ୍ଚୟ ସମସ୍ତେ ରୋଷ୍ଟେଡ଼ ବାଲାଟା, ରୋଷ୍ଟେଡ଼ ବାଲା ବହୁତ ଇଜି ବି ଫ୍ରେଣ୍ଡସ୍, ଆଉ ଟେଷ୍ଟ ତାର ବହୁତ ୟମି ଆସୁଛି। ତ ଏଇଠି ମୁଁ ମସଲା ନେଇଯାଉଛି, ଆଉ ସିମ୍ପଲ୍ ନେଇଯାଇଛି ପିଆଜ, ଅଦା, ରସୁଣ, ଟମାଟୋ, ବାସ୍ ନେଇକିରି ଏଇଟା ଗୋଟେ ପେଷ୍ଟ ବନେଇଦେବା। ବନେଇକିରି ଆମେ ଆଜି ଚିକେନ୍ ଯେଉଁ କଷାଟା ସେଇଟା କରିବା। ଆଉ ସେଥିରେ ବହୁ ଆଳୁ ଭାଜୁଛି। ଆଉ ଫ୍ରେଣ୍ଡସ୍, ଚିକେନ୍ ଆଉ ମଟନ୍ରେ ଆଳୁ ପକେଇ ତାର ଯେଉଁ ଟେଷ୍ଟ ସେଇଟା ନା ବହୁତ ଏନହାନ୍ସ ହେଇଯାଉଛି। ଆଉ ଏଇଠି ମୁଁ ବନେଇଲି ଟିକେ ଡ୍ରାଏ ମସଲା, ଯେମିତି ଡାଲଚିନି, ବ୍ଲାକ୍ ପେପର୍, ଆଉ ଯେଉଁ ଚିକେନର ଯେଉଁ ମସଲା ଅଛି ଡ୍ରାଇ, ସେଗୁଡ଼ା ସବୁ ନେଇଗଲି। ଯେଉଁ ଚକ୍ରି ଫୁଲ ଆସୁଛି ସେଗୁଡ଼ା। ତ ଏଇଟା ଗୋଟେ ପେଷ୍ଟ ବନେଇଦେଲି। ଆଉ ପିଆଜ ଅଲରେଡ଼ି ଦୁଇଟା କାଟିକି ରଖିଦେଇଛି। ଆଳୁ ଭଜା ହେଇସାରିଲେ ଆମେ ଚିକେନ୍ କଷାଟା କରିଦେବା। ତ ଆପଣ ଚାହିଁଲେ ଏଇଟା ଚିକେନ୍ କଷା ଡାଇରେକ୍ଟ ସିଟି ନ ଦେଇକିରି କରିପାରିବେ, ବଟ୍ ମୁଁ ଏଥିରେ ଗୋଟେ ସିଟି ଦେବି। ତ ନେଇଗଲି ସୋରିଷ ତେଲ, ଆଉ ଟିକେ ପକେଇଦେବା ଜିରା, ଆଉ ଦେଇଦେବା ଆମର ଯେ କଡ଼ିପତ୍ତା ଆଉ ପିଆଜ ସବୁଗୁଡ଼ା ଦେଇକିରି ମସଲାଟାକୁ ଭଲ ଭାବେ ଭାଜିଦେବା। ତାପରେ ଆମେ ମସଲା ଯେଉଁ ଗ୍ରାଇଣ୍ଡ କରି ରଖିଛନ୍ତି ସେଟାକୁ କଷିବା। ତ ଫ୍ରେଣ୍ଡସ୍, ବୋଇ ବସଉଛି ଚିକେନ୍ ଝୋଳ। ହଁ, ପିଆଜ, କଡ଼ିପତ୍ତା, ସୋରିଷ ଫୁଟା ହେଇଛି। ଆଉ ମସଲା ଦେଖିଲି ମୁଁ ଗ୍ରାଇଣ୍ଡ କରାହେଇଛି। ଆଉ ଏଇଠି ଆମର ଯେଉଁ ଚିକେନ ଦହି ରୋଷ୍ଟେଡ ବିଲକୁଲ ରେଡି ହେବା ଉପରେ। ବାସ୍ ଆଉ 2-3 ମିନିଟ୍ ହବ, ଆଉ ଟିକେ ଡ୍ରାଏ ହବ। ଦେଖନ୍ତୁ ଏବେ କେମିତି ହେଲାଣି, ବହୁତ ବଢ଼ିଆ। ଏ ରେସିପିଟା ତ ସିଓର ଫ୍ରେଣ୍ଡସ୍ ଟ୍ରାଏ କରିବେ। ଏକଦମ ରୋଷ୍ଟ ହେଇଗଲାଣି। ବାସ୍ ଆଉ ଘୋଡ଼ିବାକୁ ଦରକାର ନାହିଁ ଏବେ, କାହିଁକି ପୁରା ସିଝି ଆସିଲାଣି। ବାସ୍ ଆଉ ଟିକେ ଡ୍ରାଏ ହେଇଗଲେ ବାହାର କରିଦେବା। ଏଇଟା ବହୁତ ମସ୍ତ ଟ୍ରାଏଡ୍ ରେସିପି। ତାପରେ ଏବେ ବୋଉ ଏଥିରେ ପକେଇଦେଲା ମସଲା। ଡର ଲାଗୁଛି ଏଇଟାରେ। ଚାମଚରେ କାଟିଦେ ବୋଉ, ସ୍ପୁନରେ କାଟିଦେ, ହାତ ମାରନା। ଏଇଟା ନେ, ଏଇଟା ନେ। ଫ୍ରେଣ୍ଡସ୍, ଆମର ଗ୍ରାଇଣ୍ଡର ସେ ଇଏଟା ନା ଜାରଟା ସାନଟା ନେ, ଦେଖ ଦେଖ ଦେଖାଯିବ ଜାରଟା। ଜାରଟା ନା ଫ୍ରେଣ୍ଡସ୍ ପୁରା ଦାଢ଼, ହାତ ବି ଯାଉନି ଆଉ ପୁରା କାଟି ହେଇଯାଉଛି। ନାଇଁ ବୋଉ? ରସନ ଯଦି ମୁଁ ହେଲ୍ପ ମାଗିନି, ନିଜେ ହେଲ୍ପ କରୁଛନ୍ତି ଆଗିଲି ନା, କାହିଁକି ବୋଉ ବସ ଦରକାର ନାହିଁ, ହେଲେ ବି କରୁଛନ୍ତି। ହେଲୋ ତ କୁହ, ତମେ ହେଲୋ କରୁନ।
ହାଏ।
ହଁ, ହାଏ, ଓକେ, ହାଏ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବି, ତମେ କହୁନ, ସେଥିପାଇଁ କିଏ କରୁନାହାନ୍ତି। ତାର ଫୋନ ଆଇଲା, ବୋଉ ପଳା। ବୋଉର ଫୋନ ଆସୁ ଆସୁ ମୁଁ ବସି ଆଗରୁ ସପନାର ଫୋନ ଆସିଲା, ତ ବୋଉ କଥା ହଉଛି। ସପନା ମୁଣ୍ଡ ଥିଲେ କଥା ହବ। ଆଉ ଦେଖନ୍ତୁ ମୁଁ କେତେ ଝାଳ, ଆଉ ସବୁ ମେହନତ ହଜବେଣ୍ଡ ପାଇଁ। ଡେଇଲି ଫ୍ରେଣ୍ଡ, ସଣ୍ଡେକୁ, ଫ୍ରାଇଡେକୁ ଆଉ ମଙ୍ଗଳବାରକୁ, ବୁଧବାର ଖାଉନାହାନ୍ତି। ବୁଧବାର, ଗୁରୁବାର, ଶନିବାର, ସୋମବାର ଚାଲିଲା। ସବୁଦିନ ନନଭେଜ ଦରକାର। ପରଦିନ ବି ଚିଙ୍ଗୁଡ଼ି ଶୁଖୁଆ ବନାଇଥିଲା, ସେଟା ମୁଁ ବ୍ଲଗ୍ କରିନଥିଲି। ତ ତାଙ୍କ ପାଇଁ ଦେଖ କେତେ ମେହନତ କରୁଛି। ତ ସେ ମେହନତ ହଁ, ଖାଉଛି, ଟିକେ ଖାଉଛି, ବଟ୍ ଇଣ୍ଟରେଷ୍ଟ ମତେ ଫ୍ରେଣ୍ଡସ୍ କେବେ ମୁଁ ପନିର ଖାଉଛି।
ତମେ ଖାଉଛ ନା ହେଲେ?
କାଲି କରିଥିଲି ଫ୍ରେଣ୍ଡସ୍ ପନିର ହେଲେ ମୁଁ କେତେ, ବଟ୍ ଚିକେନ ମତେ ଇଣ୍ଟରେଷ୍ଟ ଥୋଡ଼ି। ତମେ ଖାଉଛ ହେଲେ ମୁଁ ଖାଉଛି। ତ ହଜବେଣ୍ଡ ପାଇଁ ତ ଖାଇବାକୁ ପଡେ ନା। ତ ଫ୍ରେଣ୍ଡସ୍ ଖାଉଛି, ପୁରା ମେହନତ ତାଙ୍କ ପାଇଁ କରୁଛି, ସେଥିପାଇଁ ଗୋଟେ ସବସ୍କ୍ରାଇବ କରିଦେବି। ନୂଆ ଫ୍ରେଣ୍ଡ ହେଇଥିଲେ ଲାଇକ୍ କରିଦେ। ବହୁତ
ଲାଇକ୍ କରିଦେ, ସବସ୍କ୍ରାଇବ କରିଏ, ବେଲ ଆଇକନ କୁ ପ୍ରେସ୍ କରିଏ।
ହଁ, କାହିଁକି ହଜବେଣ୍ଡ କେତେ ମେହନତ କରୁଛନ୍ତି ନାଇଁ କି? ତାଙ୍କ ପାଇଁ ଚିକେନ ମୁଁ ବନଉଛି, ତ ଆପଣଙ୍କ ପାଇଁ ବି ମେହନତ କରୁଛି କି ଭଲ ବ୍ଲଗ ଦେବି ବୋଲି, ବଟ୍ ଜଣା ନାହିଁ କି ବ୍ଲଗ ହଉଛି, ଆପଣମାନେ କହିବେ। ତ ମସଲା ଭଜା ହଉଛି, ସେଠି ବସି ସେଇଠି ଚିକେନ କଷା ବସେଇଛି। ଆଉ ସେପଟେ ମୋର ଚିକେନ ଯେଉଁ ରୋଷ୍ଟେଡ୍ ବାଲା, ଘିଅ ବାଲା, ସେଇଟା ହେଇଗଲାଣି। ଆଉ ଏଇଠି ମସଲାଟା ଫ୍ରାଏ ହେଇଗଲା, ତ ଏବେ ମୁଁ ପକେଇଦେଲି ଲାଲ ମିର୍ଚ ହେରିକା। ମୁଁ ପକାଇଥିଲା ଯେତେବେଳେ ଆମେ ଦଳିଥିଲୁ, ତ ଆଉ ଟିକେ ପକେଇଲା। ବାସ୍ ମସଲାଟାକୁ ବିଲକୁଲ ତେଲ ଛାଡ଼ିଲା ଯାଏଁ କଷିବା ଭଲ ଭାବେ। ତାପରେ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଛନ୍ତି, ସେଇଟା ଏବେ ପକେଇଦେବା। ପକେଇକିରି ବିଲକୁଲ କମ୍ରେ କମ୍ 10ରୁ, ଯେମିତିକି ଚିକେନଟା ବିଲକୁଲ ପ୍ରେସର ସିଟି ବିନା ହିଁ ସିଝିଯିବ, 50% କୁକ୍ ହେଇଯିବ, ସେମିତି ଆମେ ଏଟାକୁ କଷିବା। ତାପରେ ଫ୍ରେଣ୍ଡସ୍, ଭଲ ଭାବେ କଷି ହେଇଗଲା ଆଉ ସେପଟେ ରୋଷ୍ଟେଡ଼ ବି ଚିକେନ୍ ହେଇଗଲାଣି। ତାପରେ ଏଠି ଆମେ ପାଣି ଦେଇଦେବା। ଯେଉଁ ମସଲା ପାଣି ଥିଲା ସେଇଟା ଦେଲା, ଆଉ ଟିକେ ଗରମ ପାଣି ଦେଲା। ଆପଣଙ୍କୁ କେତିକି ଝୋଳ ଦରକାର ସେଇ ହିସାବରେ ଦେବେ। ଆଉ ଯେଉଁ ଆଳୁ ବି ଆମେ ଭାଜିକି ରଖିଥିଲେ, ସେଗୁଡ଼ା ବି ପକାଇଦେବା। ବାସ୍ ଝୋଳ ତ ଆପଣ ହିସାବରେ, ଯଦି କଷା କରୁଛନ୍ତି ତ ହାଲକା ସା ପାଣି ଦେବେ ଆଉ ଗୋଟେ ସିଟି ଦେବେ। ଆଉ ଏଥିରେ ଫ୍ରେଣ୍ଡସ୍ ଆମେ ଗୋଟେ ସିଟି ଦେବା। ଯଦି ଆପଣ କଷା କରୁଛନ୍ତି ତ ସିଟି ଦେବା ଦରକାର ନାହିଁ, ବାସ୍ ପାଣି କମ୍ ଦେଇକିରି ବିଲକୁଲ ସ୍ଲୋ କରିବେ, ଟିକେ ଝୋଳ ଟାଇପ୍ର ଆମର ବନିବ। ତ ବାସ୍ ମୁଁ ଏବେ ଏଠି ଗୋଟେ ସିଟି ଦେବ। ତାପରେ ଲାଷ୍ଟରେ ପକାଇଦେବା ଧନିଆ ପତ୍ର, ଯେଉଁ ଏକଦମ ଲାଷ୍ଟ ହେବ। ଆଉ ଏଇଟା ଫ୍ରେଣ୍ଡସ୍ ଭାଇ ପାଇଁ ବନୁଛି ଅଣ୍ଡା ଚିଟିଣ୍ଡା। ଏଇଟା ବି ବହୁତ ବଢ଼ିଆଟା, ମୁଁ ବହୁତ ଥର ଗୋଟେ ରେସିପି ଦେଇଛି ବି। ଏଇଟା ବହୁତ ଇଜିଟା, ବହୁତ ବଢ଼ିଆ ବନୁଛି। ତ ବାସ୍ ଏଥିରେ ବି ସୋରିଷ ତେଲ ନେଇଯିବା, ପିଆଜ ଆଉ କଞ୍ଚା ଲଙ୍କାକୁ ଭଲ ଭାବେ ଫ୍ରାଏ କରିବା। ଆଉ ଯଦି ଫ୍ରେଣ୍ଡସ୍ ଏଥିରେ ଯଦି ଆପଣଙ୍କ ପାଖରେ ପରିବା ଅଛି ତ ମଟର, ଗାଜର, ସିମଲା ମିର୍ଚ ସେଗୁଡ଼ା ବି ଏକଦମ ଛୋଟ ଛୋଟ କାଟିକିରି, ପତ୍ରକୋବି କାଟିକିରି ପିଆଜ ସାଙ୍ଗରେ ଭାଜି ପାରିବେ। ବଟ୍ ଆଜି ମୁଁ ସେମିତି କିଛି ଦେଉନି। ପିଆଜ, କଞ୍ଚା ଲଙ୍କା ଟିକେ ଭଲ ଭାବେ ଫ୍ରାଏ ହେଇସାରିଲା ପରେ ଟମାଟୋ ପକାଇଦେଲି। ଟମାଟୋ ଆପଣ ଟିକେ ହିସାବରେ ଟିକେ ବେଶୀ ପକାଇଲେ ଟମାଟୋ ଭଲ ଲାଗୁଛି। ତାପରେ ଲୁଣ ପକାଇଦେଲି, ତାକି ସବୁ ଯେଉଁ ପକାଇଛନ୍ତି ଆମେ ପିଆଜ ଟମାଟୋ ସଫ୍ଟ ହେଇଯିବ। ତାପରେ କଞ୍ଚା ଲୁଣ, ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର ପକାଇକିରି ଏଇଟା ସଫ୍ଟ ହେଲା ଯାଇ ଫ୍ରାଏ କରିବା। ତାପରେ ଅଣ୍ଡା ଆପଣ ଯେତେବେଳେ ପକାଉଥିବେ ସେଇଟା। ଏଠି ମୁଁ ଟିକେ ନେଇଯାଇଛି ଚିକେନ୍ ମସଲା, ତାକି ଫ୍ଲେଭର ଭଲ ଅଛି। ଚିକେନ୍ ନାହିଁ ତ ଗରମ ମସଲା ନେଇଯିବେ, ଚିକେନ୍ ମସଲା ଯଦି ନାହିଁ। ତାପରେ ଅଣ୍ଡା ମୁଁ ଏଠି ଚାରିଟାର ଯେ ଚିକେନଟା କରୁଛି, ତ ଅଣ୍ଡାକୁ ବାସ୍ ଭାଙ୍ଗିକିରି ଏମିତି ଆମେ ପକାଇଦେବା। ଯଦି ଏଇଟା ଫ୍ରେଣ୍ଡସ୍ ତାୱା ଥିବ ନା, ଆହୁରି ବହୁତ ବଢ଼ିଆ ହେବ। ମୁଁ କଢ଼ାଇରେ ନେଇଛି ତ ଟିକେ ଡିପ୍ ଟାଇପ୍ର ହେଇଯାଉଛି, ବଟ୍ ଯଦି ତାୱା ଥିବ ନା, ଆହୁରି ବହୁତ ବଢ଼ିଆ ହେବ। ସେଇଟାକୁ ଏମିତି ଢଙ୍କନ ଲଗେଇକି ଛାଡ଼ିଦେବା 5ରୁ 6 ମିନିଟ୍। ଆପଣ ମଝିରେ ଦେଖୁଥିବେ ହେଇଛି ନା ନାହିଁ। ଆଉ ଦେଖନ୍ତୁ ଆମର ଏପଟେ ଚିକେନ୍ ବି କେତେ ବଢ଼ିଆ ହେଇଛି ଆଉ କଲର୍ ତାର ବହୁତ ବଢ଼ିଆ ଆସିଥିଲା ଫ୍ରେଣ୍ଡସ୍, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ବହୁତ ଜଲ୍ଦି ହେଇଯାଉଛି ଚିକେନ୍ ରେସିପିଟା, ଆଉ ମୋଷ୍ଟଲି ତ ଘରେ ଆମର ଏମିତି ହିଁ ଟାଇପ୍ର କରାହେଉଛି। ତ ଏଇଟା ହେଇଗଲା ଚିକେନ୍ ରେସିପି। ସେପଟେ ବସିଛି ଚିଟିଣ୍ଡା।
ଅଣ୍ଡା ଚିଟିଣ୍ଡା କରିଥିଲି, 3-4 ମିନିଟ୍ ଚେକ୍ କଲି ତ ଆଉ ଟିକେ ହେଇନି। ଆପଣ ଦେଖିପାରୁଥିବେ, ଟିକେ ଗିଲା ଗିଲା ଦେଖାଯାଉଛି, ମତଲବ ଓଦା ଟାଇପ୍ର ଦେଖାଯାଉଛି। ତ ଆଉ ଟିକେ ହେଲେ ଦେଖିବା। ତ ଚାଲନ୍ତୁ, ପୁଅ ଆସିଲାଣି ହେରି। ଫ୍ରେଣ୍ଡସ୍, ବଡ଼ ପୁଅ ଆସିଛି ଚିକେନ, ହଁ, dry Chicken, roasted chicken, ଦହି, ରୋଷ୍ଟେଡ୍ ଚିକେନ।
chicken?
ତେଜପତା ଖାଅ ପିସ୍ ହେଲା। କେମିତି ଲାଗୁଛି କହିଲେ? ଲିଜୁକୁ ନା ଏଇଟା, ଏଇ ଚିକେନଟା ହିଁ ବହୁତ, ଏଇଟା ଗୋଟେ ତନ୍ଦୁରୀ ନା ଲିଜୁ, ଏଇ ଯେଟା ବହୁତ ପସନ୍ଦ ନା? କେମିତି ଲାଗୁଛି? ହେଇଛି ମସ୍ତ, ସିଝେଇଛି ନା ପୁରା? ବ୍ଲାକ୍ ପେପର ପକେଇବ ନାଇଁ? ନାଇଁ। ତ ଲିଜୁ ଭଲ ଲାଗିଲା ମାନେ ଏକଦମ ମସ୍ତ ହେଇଥିବ ଫ୍ରେଣ୍ଡ। ଆଉ ଏଇଠି ହେଇଗଲା ଆମର ଚିଟିଣ୍ଡା। ଭାଇ ଫ୍ରେଣ୍ଡସ୍ ଖାଉଥିଲା ଆଗେ, ବଟ୍ ଜଣା ନାହିଁ, ଏବେ ତ ନାହିଁ କରୁଛି। ତ ଏଇଠି ନା ଟିକେ ବାସ୍, ଏଇଟା ବି ବହୁତ ବଢ଼ିଆ ବନୁଛି ଚିଟିଣ୍ଡାଟା। ବ୍ଲାକ୍ ପେପର ଟିକେ ପକେଇଦେବା ଲାଷ୍ଟରେ। ଟିକେ ଏବେ ଲୁଣ ଦେଇଛି, ସେଠୁ ରେଡ଼ି ଅଛି। ଏଠୁ ପକେଇ ଦେଉଛି ଆଉ ଟିକେ। ନାଇଁ ନାଇଁ, ଥାଉ, ହାଲକା ସା ଲୁଣ। ତ ଆଉ ଟିକେ ହବ ଫ୍ରେଣ୍ଡସ୍, ଏବେ ଟିକେ ଏମିତି ଅଛି, ଟିକେ ହଲୁଛି ନା, ତ ଆଉ ଟିକେ ଢଙ୍କା ଲଗେଇ ରଖିବା। ଢଙ୍କଣା ଲଗେଇ ଦିଆ ସବୁ ପାଣିରେ। ହଁ, ଗରମ ଅଛି, ଧୀରେ ଲଗା। ହଁ, ବାସ୍।
ଏଠି ତବେଲାରୁ ଆଣିବାକୁ ତମେ କିଣିଲେ?
ରାଉଟର କିଣିକିରି ଆଜି। ଆଉ ଏବେ ନୂଆ ଯୋଉ ରାଉଟର ଆଉଛି ନା, ସେୟା ସପୋର୍ଟ ଥାଉଛି, ତୁ ଦିଟା କଥା କଲେ ହବ।
ତମେ ନେଇକ, ତମେ ସେଟା ତ ନୂଆ ନା, ତିନିଟା ତାଲା
ଆରେ ସେଟା ବହୁତ ପୁରୁଣା, ରିପ୍ଲେସ୍ ହେଇକିରି ମିଳିଲା, ନୂଆ ଥୋଡ଼ି ନା ହେଇଗଲା। ତାଙ୍କର ମାତ୍ର 100%
ଆମର ଆଜି ଚିକେନ ଥାଳି, ନନଭେଜ ଥାଳି, ଚିଟିଣ୍ଡା ବେଲେ ଅଣ୍ଡାର ଭାତ, ଚିକେନ ରୋଷ୍ଟେଡ୍ ଘି ବାଲା, ଆଉ ଏଇଟା ଚିକେନ ଝୋଳ, ରାଇତା, ଦହି ରାଇତା, ବାସ୍ ଦହି, ଡାଲି। ବେବି, କେମିତି ହେଇଛି ଲବୁ ସବୁ? କେମିତି ହେଇଛି ସବୁ? କୋଉଟା ମସ୍ତ, ଚିଟିଣ୍ଡା ନା ଅଣ୍ଡା ଫ୍ରାଏ, ସରି, ଚିକେନ ଫ୍ରାଏ ନା ଝୋଳ?
Chicken fry.
Fry.
ଖାଉ।
ଭାଇ ପାଇଁ।
ଖାଇକି ଅଳା।
ଯୋଉ ଚିକେନ ହେଇଛି ଆଉ କି ଦରକାର?
ଶୁଣ ନା, ତା ଫେର ଦଉଛି ନା, ମସରୁମ ଫେର ଦଉଛି ନା?
ହଁ। ଆରେ ଭଲ ହେଇଛି, ଏବେ 8-10 ଦିନ ହେଲା ଗଲେଣି।
ଭଲ ଅଛି। ଆରେ କିନ୍ତୁ ଗୁଡ଼ ହେଲେ ପକେଇଛି।
ହଁ, ଟିକେ ଗୁଡ଼ ପକେଇଛି, ନହେଲେ କଷା ପୁରା ହେଇଯିବ ନା। ଡାଲି ଟିକେ ପଡୁନ।
ମସରୁମ ଭଳିଆ ଦଉଛି, ମସରୁମ ଖାଇଥାନ୍ତୁ ଆଇଲି।
ନାଇଁ, ଭଲ ଲାଗୁଛି ନା, ମସରୁମ ଖାଇଲେ ଲୁଣ ଖାଇବ ଲୁଣା ନା, ତାକୁ ଲାଗିଲା ଯୋଉ ନନା ଇଏ ହେଲା ନା କି ଭାଇ।
ହଁ ବା।
ଫ୍ରେଣ୍ଡସ୍, ଅଁଳା ଆଚାର ବନେଇଥିଲି, ସା ଫୋପାଡ଼ିଦେଲି ବେଲେ ଗୋଟେ ବନେଇଲେ ଏମିତି ଖାଇଦେଲୁ, ଆଉ ଗୋଟେ ବନେଇଥିଲୁ ଯୋଉ କହୁନଥିଲି ଚିନି ବାଲା ବନେଇକି।
କେତେ ଦିନ ରହୁଛି ଆଚାର ବନେଇଦେଲେ?
ଏ ଯାଏ ବନେଇଲେ ଏବେ ତ 15-20 ଦିନ ହେଲା ଅଛି।
2-3 ମାସ ରହୁଥିବ ନା ଫ୍ରିଜରେ ତ?
ଫ୍ରିଜରେ ତ ରହିବ, କାହିଁକି ତେଲ ସୋରିଷ ତେଲ ପୁରା ତାକୁ ଭରିଥିବ ନା, ଭରିକି ରଖିଥିବୁ ରହିବ। ଆଉଁଳାର ଆଚାର ନେଇକି ଭିଡ଼ିଓରେ କରିଦେ। ଯୋଉ ଝୋଳ ଭାଇ ତାର ଖା ଦେଇଲି ଯୋଉ ଝୋଳ। ଫେର ଆଜି ଖିଆ ସରିନି ନା ନା?
ଟିକେ ଭାତ ରହିଲା।
ଟିକେ ଭାତ ରହିଲା, ତାକୁ ଖାଲି ଭାଜି ଯୋଉ ରୋଷ୍ଟ କରିଥିଲା ଫ୍ରେଣ୍ଡ, ସେଇଟା ଭଲ ଲାଗୁଛି।
ଦେ।
ନାଇଁ।
ଖାଉଛ ଖାବେ ନା।
ବହୁତ କିସ ଭଲ ଲାଗିଲା ତରକାରୀ ସେଟା? କେମିତି ଲାଗୁଛି ଚିକେନ?
ଭଲ ଲାଗୁଛି।
କୋଉଟା ଭଲ ଲାଗିଲା? କୋଉଟା ଭଲ ଲାଗିଲା, ଏଇଟା ନା ସେଟା?
ଦିଟା।
ଦୁଇଟା ବହୁତ ଭଲ ଲାଗିଲା, ବସ୍ ସମସ୍ତେ ବେଶୀ ଡ୍ରାଏ ବାଲା ଭଲ ଲାଗିଲା। ଏଇଟା ତ ଫ୍ରେଣ୍ଡସ୍ ନର୍ମାଲ ସବୁଦିନ ହଉଛି, ବଟ୍ ଏଇଟା ଟ୍ରାଏ କରିବା।
ଏଇଟା ଆମେ ନାଇଁ ରାତୁ କରୁଥା।
କୋଉଟା, ଚିକେନ ତରକାରୀ?
ଡ୍ରାଇ କରିକି ହେଲେ ଚିକେନ ତରକାରୀରେ ପକେଇଲେ ଭଲ ଲାଗିବ ନା?
ଡ୍ରାଏ କରି ଚିକେନ ତରକାରୀ।
ଫ୍ରାଏ ଆମେ ନାଇଁ କି ସେ ରୋଲ କରି ପକେଇଲେ ନାଇଁ କି ଭଲ ଲାଗୁଛି। ଦିଟା କରିଲେଣି।
ତ ଫ୍ରେଣ୍ଡସ୍, ଏଇଠି ଖେଳ ଚାଲିଛି।
ଖେଳନା।
ଆପଣ ଖାଲି ପଛା ପଛା ଆଡେ ମାରୁଛନ୍ତି।
ଲଭର କେତେ ମସ୍ତି ପାର୍ଟି। ଲିଜୁ ଖେଳୁନି?
ନାଇଁ।
ନା, ଖେଳୁଛି ଲିଜୁ।
ଆରେ ୟାର, ଏଇଟା ହଉ, ଠିକ ଅଛି, ଦେଖିବା।
ଲିଜୁ ଠିକ।
ଗୋଟେ ଥରେ ଥୋଡି ନାଇଁ।
ଲିଜୁ ହାରିଗଲା। ଆଉ ଏଇଠି ଏ ଭାଇ ହରେଇଦେଲ ଲଭ୍ୟା।
ସେ ଗିଭ୍ ଅପ୍ କରିଦେଲା।
ଗିଭ୍ ଅପ୍ କରିଦେଲା।
ଗିଭ୍ ଅପ୍ କରିଦେଲା।
ବାପରେ। ଲଭ୍ୟା ଗିଭ୍ ଅପ୍ କରିନି।
WWE ଚାଲିଥିଲା କି?
ହିନ୍ଦୀ କେ ଖେଳିବାକୁ ଏ ମତେ ଆୟା। ଆରେ ୟାର।
ଗଲାନି, କିଛି ଖେଳି ପାରୁନାହାନ୍ତି ହଜବେଣ୍ଡ।
ଆରେ ହିନ୍ଦୀ କେ କହୁଛନ୍ତି ଆଙ୍କ ମତେ ହିନ୍ଦୀ କେ ଆଉନି।
ଚାଲ ଆଜ୍ଞା, ନର୍ମାଲ ଖେଳିବା।
ଏଇଠି ବୋଉ ଶୋଇଛି, ବୋଉ ନିଦ ହେଇଯାଇଛି।
କି ହେଲା?
କିଛି ନାହିଁ, ନିଦ ହେଇନି ହେଲା, ନିଦ ହେଇନି।
ନା।
ମୁଁ ତ ନିଦରେ ଶୋଇପଡୁଛି ବୋଲି।
ଲିଜୁମା ଆଜ ଇନ୍ ଖେଳିଆ। ଲିଜୁମା ଆଜ ଇନ୍ ଖେଳିଆ।
ତମେ ରୁଲ ଚେଞ୍ଜ କଲ ରେ ଫ୍ରେଣ୍ଡସ୍, ଏମିତି ଖେଳୁଛି ଏମିତି ଏମିତି।
ନାଇଁ, ଏବେ ଆମେ ଚେଞ୍ଜ କରିଦେଲୁ। ଏବେ ଖାଲି ଏଣ୍ଟରଟେନମେଣ୍ଟ ପାଇଁ ଖେଳିଥିଲା, ଏବେ ରିଅଲ ମ୍ୟାଚ୍ ଖେଳ।
ଏବେ କିଣା।
ତ ଫ୍ରେଣ୍ଡସ୍, ଏବେ ଖାଇକି ରେଷ୍ଟ କଲୁ। ବୋଉ ଯିବା ପାଇଁ ରେଡି ହେଇଗଲାଣି। ଆଉ ଲଭ୍ୟ ଦେଖୁନ। ହଁ, ନାଇଁ ବୋଉ, ଅନଲାଇନ ରହିବ ଏବେ। ଅନଲାଇନ ରହିବ ସେଇ 12ଟା ବେଳୁ ଆଜି।
12ଟା ଅଛି କହିଲା କି ଇଏ?
ସ୍କୁଲରେ କହିଲେ। ତ କଣ କହୁଥିଲି ଫ୍ରେଣ୍ଡସ୍, ହଁ, ଖାଇ ରେଷ୍ଟ କଲୁ। ବୋର ଦେଖିଲି ଲବ୍ୟ ଖେଳୁଛି, ବହୁତ ଏକ୍ସାଇଟେଡ୍। ମାମୁଁ ଆସିଲେ ଖେଳିବା ପାଇଁ।
ଯାଉଥିବୁ।
ବୋଉ ପଳେଇ ତ ବୋଉର ପ୍ୟାକିଂ ହେରା କରିସାରିଲେଣି ଏଇଠି ବେଗ୍ ଭିତରେ।
ଟିଭି ତିଆରି କରି ପୁଣି ଆଇବ ସେ ମୋବାଇଲ କମ୍ପ୍ୟୁଟର ନେବ କି ଥିବ?
ନାଇଁ, ନେଇଯା ଟିଭି ଆଇଲ ବୋଉ ଦେବାକୁ, ତିଆରି କରିବାକୁ ନାହିଁ। ଟିଭି ଯୋଉ ନ୍ୟୁ କିଣିନି କି ସେଇଟା ଆଇଅ ଆଜି।
ଯାହାଠୁ କିଣିଥିଲେ ସେଇଠିକି ଦେଇଛୁ?
ନା, ଆମର ନାଇଁ ଲା। ହଁ, ରେଡି ହେଇଗଲାଣି। କେତେଟା ୱାଇରା ବୋ?
अरे ସିଏ आइए टिकट हम रहते हैं कॉलेज, प्रियंका फिर एकुड़िया थे ना।
ଓକେ, ତ ଫ୍ରେଣ୍ଡ ଟିଭି ଆଜି ତ ଟିଭି ଆଜି ଆସିବାରେ ତ 5ଟା କେତେଟା ଆସେ। ତ ପ୍ରିୟଙ୍କା ଏକୁଟିଆ ଆସେ, ତ ଭାଇ କହୁছে ଜଲ୍ଦି ପଳେ। ବୋଉ ରେଡ଼ି ହେବାକୁ ଲାଗିଲାଣି। ତ ଟିକେ ବୋଉ ବାଲା ଫିଲିଂ ଜଣା ନାହିଁ। ମୁଁ ଭାବୁଛି ଏଥର କିଛି କାନ୍ଦିନି କିଛି ନାହିଁ, ବଟ୍ ହଉନି ଫ୍ରେଣ୍ଡସ୍। ଆଉ ଥରେ ଆସିବାକୁ କହୁଛି ଲବ୍ୟର ବର୍ଥଡେକୁ। ଜଣା ନାହିଁ ଏ ଭିଡ଼ିଓଟା ଗଲା ବେଳକୁ କେତିକି ଟାଇମ୍ ଲାଗିବ, ଲେଟ୍ ହେଇଯିବ କ'ଣ, ଲେଟ୍ ହେଇପାରେ ଫ୍ରେଣ୍ଡସ୍, କାହିଁକି କେବେ ପକଉଛି, କେବେ ମଝିରେ ମଝିରେ ହେଇଗଲେ କେତେ ଦିନ ପାଇଁ ଛାଡ଼ି ଦେଉଛି। ତ ରେଷ୍ଟ କରୁଥିଲି। ଆଜି ବହୁତ ଖରା ହେଉଛି, ଗରମ ହେଉଛି।
ଶାଢ଼ୀ ପିନ୍ଧି।
ତ ଫ୍ରେଣ୍ଡ, ସ୍କୁଲ ଚାଲିଛି, ଲିଜୁ ଲବ୍ୟର ଅନଲାଇନ୍ କ୍ଲାସ୍ ଅଛି, ତ ମୁଁ ତ ଯାଇପାରିବିନି। ତ ବୋଉ ଚାଲ ଟିକେ ପରେ କଥା ହଉଛି। ବୋର ଚପଲ ଆଣି ଏଇଟା କାଢ଼ିଦେ, କାଢ଼ିଦେ ହେଲା ବୋ।
ଏଟା ଟିକେ ଢିଲା ତ ମୋବାଇଲ ଯାଇକି।
ଯା ବୋ, ବାଏ କରିଦେ। ଲବ୍ୟଡ଼ି ଆସି ଖେଳିଯିବ। I ଗୋଡ଼ ଛୁଇଁ କହିଲା। ବୋ ଯା, ବାଏ।
ହଁ।
ତ ଫ୍ରେଣ୍ଡସ୍, ବୋଉ ଗଲା ପରେ ଆଉ କିଛି ଭିଡ଼ିଓ ବନେଇନଥିଲି, ବହୁତ ମନ ଦୁଃଖ। ସେମିତି ବି ବୋଉ ପଳେଇଲା ନା, ବହୁତ ମୁଡ଼ ଅଫ୍ ହେଇଯାଉଛି। ତ ବାସ୍ ଏମିତି ବୋଉ ସକାଳୁ ନା ଡେଇଲି ଫ୍ରେଣ୍ଡସ୍ ପାଣି ଏମିତି ପତ୍ର, ଆମ୍ବ ପତ୍ର ଦେଇ ଡେଇଲି ରଖିଦାର ମୋତେ କହିଛି, ଡେଇଲି ଏମିତି ରଖୁଥିବୁ। ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ଜଲ୍ଦି ଟାଇମ୍ ହେଉନି, ତ ଏମିତି ରଖିପାରୁନି। ତ ଚାଲନ୍ତୁ, ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏମିତି ହିଁ ବହୁତ ସାରା କମେଣ୍ଟ କରୁଥିବେ। ଆଉ ଆଗକୁ ନିଶ୍ଚୟ ଗୋଟେ ନୂଆ ଭିଡ଼ିଓ ଧରିକିରି ଆସିବି। ଆଉ କାହିଁକି ପୁରୁଣା ଭିଡ଼ିଓ ଫ୍ରେଣ୍ଡସ୍ ଏଇଠି ଫିନିଶ୍ ହେଇଗଲା, ତ ନୂଆ ଏବେ କ'ଣ ଚାଲିଛି, ଦିୱାଲି ସପିଂ, ଦିୱାଲିର ଅର୍ଗାନାଇଜେସନ୍, ସବୁ କିଛି ଭିଡ଼ିଓ ଆସିବ। ତ ବିଲକୁଲ ଦେଖୁଥିବେ, ଏମିତି ହିଁ ପ୍ୟାର ଦେଉଥିବେ। ଚାଲନ୍ତୁ, bye bye, take care, lots of love.